ତ ଆସିକି ବି ଆମେ କଷ୍ଟମର ଲୋକେସନ୍ ପହଞ୍ଚିଗଲେ। ଏଇଟା ହେଉଛି ଆମର ଆଜିର ଫାଷ୍ଟ। ଆରେ ବାବା!
उजागर, रामदूत अतुलित बल धामा, अंजनी पुत्र पवन सुत नामा।
मैम, जोमेटो मैम, आपका कुछ नाम लिखा नहीं है। ये थोड़ा ନାଁ ଲେଖା ହେଇଛି, ମୁଁ ଶଳା ଦେଖିନି, ଗେଟ୍ ଘୋରେଇ ଦେଇଛି। ଚ୍ୟାଲେଞ୍ଜ ନେଇଛେ, ଗୋଟେ ମାସରେ 50,000, ଦେଖିବା କରିପାରୁଛି କି ନାହିଁ।
4 3525 3525।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ପାଖାପାଖି ସାଙ୍ଗମାନେ, ଆମେ ପୁଣି ବ୍ୟାକ୍ କରିଛେ। ପାଖାପାଖି 3 ମାସ ପରେ ଆମେ ଭିଡ଼ିଓ ଆଣୁଛେ। ତ ସେଇଟା ନର୍ମାଲ୍ ଭିଡ଼ିଓ ବି ଆସୁନି। ଆମେ ଏବେ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛେ, ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସୁଛେ। ମାନେ ଆମେ 30 ଦିନରେ 50,000 ଟଙ୍କାର କରିବାର ଗୋଟେ ଚ୍ୟାଲେଞ୍ଜ ନେଇକି ଆସୁଛେ, ୱାନ୍ ମନ୍ଥରେ 50,000। ତ ଆଜି ହେଉଛି ଡେ ୱାନ୍। ତ ଆଜି ମୁଁ ବାହାରି ସାରିଛି କାମକୁ। ଅଲରେଡ଼ି ଟାଇମ୍ ହେଇଗଲାଣି ସକାଳ 8ଟା। ଆଉ ଆଜି ହେଉଛି 31 ତାରିଖ, ମାନେ 31 ତାରିଖରୁ ଆମେ ଡେ ୱାନ୍ ଷ୍ଟାର୍ଟ କଲେ ଜୋମାଟୋରେ। ତ ଏଇଥରକ ମୁଁ ଜୋମାଟୋରେ କାମ କରିବିନି, ସବୁ ପ୍ଲାଟଫର୍ମରେ କାମ କରିବି, ଯେମିତି ଜୋମାଟୋ, ସ୍ୱିଗି, ସାଇଡ଼୍ ଫାଇକ୍ସ, ଲୋଡ଼ ସେୟାର ଯାହା ବି ଥାଉ, ସେମିତି କାମ କରିକି ମୋତେ 30 ଦିନରେ 50,000 ଟଙ୍କାର ଗୋଟେ ଟାର୍ଗେଟ୍ ନେବାର ଅଛି। ତ ମୁଁ କାମ କରୁଛି ବାଙ୍ଗାଲୋରରୁ। ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିଥିବେ। ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ମୁଁ କେମିତି କାମ କରୁଛି, କେତେ ଇନକମ୍ କରୁଛି, ଲାଷ୍ଟକୁ ଆପଣମାନେ ଦେଖିବା ପାଇବେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଏବେ ଆମେ ଜୋମାଟୋରେ ଆଇଡ଼ି ଅନ୍ କରିସାରିଛେ। ଆଉ ଆଜିର ଟାଇମ୍ ହେଉଛି 8ଟା 6। ଡେଟ୍ଟା ବି ମନେ ରଖନ୍ତୁ, ମାର୍ଚ୍ଚ 31। ମାନେ ଆମେ ଜୋମାଟୋରେ କାମକୁ ବାହାରି ସାରିଛେ। ତ ଚାଲନ୍ତୁ ଯିବା ଆଉ ଦେଖିବା ଫାଷ୍ଟ ଅର୍ଡ଼ର କେତେ ଟଙ୍କା ଆସୁଛି ଆଉ ଆଜିର ଇନକମ୍ କେତେ କ'ଣ ହେଉଛି। ତ ଭିଡ଼ିଓଟି ଫୁଲ୍ ଦେଖୁଥାନ୍ତୁ। ଚାଲ, ଆମେ ଜୋନ୍ ଭିତରକୁ ଫାଷ୍ଟ ଏଣ୍ଟ୍ରି କରିବା। ଆଉ ଟିକେ ଦେଖି ନିଅନ୍ତୁ, ଆମର ଏମିତି ସକାଳର ଭ୍ୟୁଜଟା ଅଛି। ଆପଣ ଦେଖିପାରୁଥିବେ, ଏଇ ଗାଡ଼ି ନେଇକି ଆମେ ଆଗରୁ କାମ କରୁଥିଲେ ଆଉ ଫିଲହାଲ ଏବେ ବି ଆମେ ଏଇ ଗାଡ଼ିରେ କାମ କରୁଛେ, ଆପଣ ଦେଖିପାରୁଥିବେ। ଆଉ ମୋ ପଛଆଡ଼େ ଜୋମାଟୋ ବ୍ୟାଗ୍ ବି ଅଛି। ତ ଏମିତି ଆମେ ତ ଗୋଟେ ନୂଆ ଚ୍ୟାଲେଞ୍ଜ ନେଉଛେ ବାଙ୍ଗାଲୋରରେ, 50,000 ଚ୍ୟାଲେଞ୍ଜ। ତ ଦେଖିବା ଆମେ କମ୍ପ୍ଲିଟ୍ କରିପାରୁଛେ କି ନାହିଁ ଆଉ ଆଜିର ଇନକମ୍ କେତେ କ'ଣ ହେଉଛି, ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟକୁ ହିଁ ଦେଖିବା ପାଇବେ। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଯଦି ଆମର ଓଡ଼ିଆ ଭାଇମାନେ ଦେଖା ହୁଅନ୍ତି, ନିହାତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଫିଲହାଲ ଏବେ ଆମର ଅର୍ଡ଼ର ତ ଆସିନି। ଅର୍ଡ଼ର ଆସିଲେ ଜଣାପଡ଼ିବ କେତେ କ'ଣ ଆସୁଛି। ସେଇଟା ଆମେ ଅର୍ଡ଼ର ଆଇଲା ପରେ ଦେଖିବା। ଆଉ ଚାଲ, ଆଜିର ସୁନ୍ଦର ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ତ ଗାଇଜ୍, ଫାଇନାଲି ଆମର ଆଜିର ଫାଷ୍ଟ ଅର୍ଡ଼ର ଆସିସାରିଛି। ଆପଣ ଦେଖିପାରୁଥିବେ, 37 ଟଙ୍କାର। ପିକଅପ୍ ଅଛି ମୋତେ 2.6, ମାନେ ଡ୍ରପ୍ ଅଛି ମାତ୍ର 800 ମିଟର। ତାର ପୁଣି ଆମକୁ ପଇସା ଦେଇଛି 37 ଟଙ୍କା। ଟାଇମ୍ କି ଦେଖନ୍ତୁ କେତେ ହେଇଗଲା, 8ଟା 15। 8ଟା 15 ଆମର ଆଜିର ଫାଷ୍ଟ ଅର୍ଡ଼ର ଆସିସାରିଛି। ତ ସେଇ ଭିତରେ ଆମେ ଆଜି କାମ କରିବାର ଅଛି, ପାଖାପାଖି 10-12 ଘଣ୍ଟା ଆମେ କାମ କରିବାର ଅଛି। ଆଉ 12 ଘଣ୍ଟାରେ ଦେଖିବା ଆମର ଇନକମ୍ କେତେ କ'ଣ ହେଉଛି। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଅର୍ଡ଼ର ପିକଅପ୍ କରିବା ପାଇଁ ଆଉ ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ। ତ ମୁଁ ଏଇଥରକ ଟ୍ରାଏ କରିଛି, ଯଦି ଯେତିକି ଟଙ୍କା ବି ମୁଁ ଇନକମ୍ କରିବି, ସେ ପଇସା ମାନେ ଇମିଡ଼ିଏଟଲି ଆପଣଙ୍କ ମାନଙ୍କ ସାମ୍ନାରେ ହିଁ ମୁଁ ପଇସାଟା ପଠେଇବି। ମନେକର ସପୋଜ୍ ଆଜି ମୁଁ ଜୋମାଟୋରେ 1500 ଟଙ୍କା କଲି, ଆଉ 1500 ଟଙ୍କାରୁ 1500 ଟଙ୍କା ପଠେଇବା ପାଇଁ ମୁଁ ଟ୍ରାଏ କରିବି। ମାନେ ଏମିତି ମୋ ଟାର୍ଗେଟ୍ ଅଛି। ତ ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ତ ଚାଲ, ଏପର୍ଯ୍ୟନ୍ତ ଆପଣମାନେ ଯଦି ଦେଖିଲେଣି, ନିହାତି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ଭାଇଙ୍କୁ ଏନର୍ଜି ଦିଅନ୍ତୁ, ଯେଉଁଥିପାଇଁ କି ମୁଁ ଭିଡ଼ିଓଟା ଚ୍ୟାଲେଞ୍ଜ ଯେଉଁ ନେଇଛି, ସେ ଚ୍ୟାଲେଞ୍ଜଟା ମୁଁ କମ୍ପ୍ଲିଟ୍ କରିପାରିବି। ତ ଦେଖିବା ଆମେ 50,000 କରିପାରୁଛୁ କି ନାହିଁ 30 ଦିନରେ। ଭିଡ଼ିଓ ଦେଖୁଥାନ୍ତୁ। ଆଉ ତ ଏଇଠି ଆମର ଅଛି ଆଜିର ଫାଷ୍ଟ ଅର୍ଡ଼ର ଯେଉଁ ଆଣିବା ପାଇଁ ତାର ଲୋକେସନ୍। ଆଉ ଚାଲନ୍ତୁ ଯିବା, ଫାଷ୍ଟ ଅର୍ଡ଼ରଟା ପିକଅପ୍ କରିବା। ଦେଖନ୍ତୁ, ଏବେ ଅର୍ଡ଼ର ରେଡ଼ି ନାହିଁ। ଅଲରେଡ଼ି 3928 ଅର୍ଡ଼ର ରେଡ଼ି ନାହିଁ। ତ ଚାଲନ୍ତୁ ଯିବା, ଅର୍ଡ଼ରଟା ନେଇକି ଆସିବା। ଆଉ ଏମିତି କିଛି ସକାଳର ଭ୍ୟୁଜ୍ ଅଛି। ଭାଇ, କ'ଣ ହେଇଛି ଏଇଥରକ ସବୁ ମାନେ ବାଙ୍ଗାଲୋର ମାନେ ପୁରା ଗରମ ହିଁ ଗରମ। ଆଉ କ'ଣ କରିବା, ଏ ବର୍ଷ ଟିକେ ୱେଦର ଚେଞ୍ଜ ହେଇଛି ବାଙ୍ଗାଲୋରରେ। ନହେଲେ ନାହିଁ ସବୁ ବର୍ଷ ଯେମିତି ଥଣ୍ଡା ଟିକେ ଥାଏ, ଏବେ ସେମିତି ଥଣ୍ଡା ହିଁ ସେମିତି କିଛି ନାହିଁ। ଆଉ ତେବେ ଆପଣମାନେ ଜାଣିଥିବେ, ବାଙ୍ଗାଲୋରରେ ଏବେ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଚାଲିଛି। ତ ଆକ୍ଚୁଆଲିରେ ଗ୍ୟାସ୍ ପ୍ରୋବ୍ଲେମ୍ ଚାଲିଛି। ଏଠି ଏବେ ପ୍ରାଇସ୍ ଅଛି ପାଖାପାଖି ଗୋଟେ ଗ୍ୟାସ୍ 3500 ଟଙ୍କା। ଯେଉଁଟା ଆମେ 1000 ଟଙ୍କାରେ ଆଣୁଥିଲୁ, 1050ରେ ଆଣୁଥିଲୁ, ସେଇଟା ଏବେ 3500, 4000 ବି ରେଟ୍ରେ ବିକା ହେଉଛି। ତ ସେଇଆ, ଆଜିର ଆମର ଫାଷ୍ଟ ଅର୍ଡ଼ର ଆସିସାରିଛି। ଆଉ ଗୋଟେ ଫଟୋ ମାଗୁଛି, ଖାଇବାର ଫଟୋ ମାଗୁଛି, ସବମିଟ୍ କରିଦେବା। ଏବେ ଫଟୋ ଅପଲୋଡ଼ ସରିଲା, ପିକଅପ୍ କରିନେବା। ଏଇଟା ହେଉଛି ଆଜିର ଫାଷ୍ଟ ଅର୍ଡ଼ର। ତ ଚାଲନ୍ତୁ, ପୁରା ପାଖରେ ଅଛି, 800 ମିଟର।
ଅର୍ଡ଼ରଟାକୁ ଡେଲିଭରି କରିବା। ଗାଡ଼ି ରେଡ଼ି ହେଇସାରିଛି, ଅର୍ଡ଼ର ଆମେ ଆଣିସାରିଛେ। ଏବେ ଆମେ ବାହାରିଲେ ଆଜିର ଫାର୍ଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ। ତ ଆସିକି ବି ଆମେ କଷ୍ଟମର ଲୋକେସନ୍ ପହଞ୍ଚିଗଲେ। ଏଇଟା ହେଉଛି ଆମର ଆଜିର ଫାର୍ଷ୍ଟ ଅର୍ଡ଼ରର କଷ୍ଟମର ଲୋକେସନ୍। ଆଉ ଏମିତି କିଛି ଅଛି ତା ଲୋକେସନ୍, କିନ୍ତୁ ମୋତେ ଯେଉଁ ଲୋକେସନ୍ ଦେଇଛନ୍ତି ସେ ଲୋକେସନ୍ ମିଳୁନି। ଦେଖନ୍ତୁ, ପ୍ରିମିୟମ୍ ହୋମ୍ସ। ତ ପ୍ରିମିୟମ୍ ହୋମ୍ସଟା ମୋତେ ମିଳୁନି ଆକ୍ଚୁଆଲି। ଏଇଟା ତ ନାହିଁ, ଏଇଟା କମ୍ଫର୍ଟ ସ୍କୁଲର ଅଛି। ତ ମୋତେ କଲ୍ କରିବାକୁ ପଡ଼ିବ। କଲ୍ କରି ପଚାରିଲେ ଏଇଟା ମୋତେ ଲାଗୁଛି ହେଇଥିବ, ବଟ୍ ମୁଁ କନଫର୍ମ ନାହିଁ। ଯେହେତୁ ମୁଁ ଏଇଟା କନଫର୍ମ ହେଇପାରୁନି, ତ ମୋତେ କଲ୍ କରିବାକୁ ପଡ଼ିବ। ତ କଲ୍ କରିକି ପଚାରିଦେବା, ତାପରେ ଆମେ ଉପରକୁ ଯାଇକି ଡେଲିଭରି କରିନେବା। ଏଇଟା ହେଉଛି ଆମର ହୋମ୍ ଡେଲିଭରି, ଯେହେତୁ ଆମେ ଯାଇକି ଘରେ ଡେଲିଭରି କରିବା କଥା। କଲ୍ କରୁଛି ଏବେ।
जय हनुमान ज्ञान गुण सागर, जय कपीस उजागर।
ଆରେ ବାବା!
रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, सुमति निवार के संगी, कंचन
ବଢ଼ିଆ ଗୀତ ଲଗେଇଛନ୍ତି। ହ୍ୟାଲୋ।
हेलो।
Ma'am, Zomato ma'am.
हाँ, ಹೇಳಿ sir.
Madam, actually ये जो बिल्डिंग है, आपका कुछ नाम लिखा नहीं है।
601।
601 तो हाउस नंबर है।
Premium Homes.
यहीं पे तो नहीं है, बट ये अच्छा, हाँ, ठीक है, ठीक है मैडम, पहुँच जाता हूँ। ओके। ତ ଭାଇ, ଏଠି ନାଁ ଲେଖା ହେଇଛି, ମୁଁ ଶଳା ଦେଖିନି, ଗେଟ୍ ଘୋରେଇ ଦେଇଛି, ସେଥିପାଇଁ ଜାଣି ହେଲାନି। କିନ୍ତୁ ମ୍ୟାଡ଼ାମଙ୍କର ଗୀତଟା ବହୁତ ବଢ଼ିଆ ଥିଲା, ମାନେ ଜୟ ବଜରଙ୍ଗ ବାଲି, ବଢ଼ିଆ ଗୀତଟା, ଆମର ହନୁମାନଙ୍କର ଗୀତ। ଚାଲ ଯିବା ସିକ୍ସ ଫ୍ଲୋର୍। ଆଉ ଏଇଠି କିନା ତାଙ୍କ ଆପାର୍ଟମେଣ୍ଟ ନାଁ ଲେଖା ହେଇଛି। ଭାଇ, ଦେଖାଗଲାନି ମୋତେ। ଭାବିଲି ଏଇଟା ଟୁ ଲେଟର୍ ବୋର୍ଡ଼ ଲଗା ହେଇଛି। ଦେଖ, MA Premium Homes, six floor ଅଛି, 601 ନା ଏମିତି କିଛି ଅଛି। ଚାଲ, ଆଜିର ଫାଷ୍ଟ ଅର୍ଡ଼ର ଡେଲିଭରି କରିବା। ଲିଫ୍ଟ ଅଛି, ସିକ୍ସ ଫ୍ଲୋରରେ ଭାଇ ଲିଫ୍ଟ ଅଛି, ପୁରା ଅନ୍ଧାର ଲିଫ୍ଟ ଅଛି। ଯିବା, ଏମିତି କାମ କରିବାର ଅଛି। ଆଉ ଦେଖିବା ଆଜିର ଇନକମ୍ କେତେ କରୁଛେ। ଆଜି ମୋର ଟାର୍ଗେଟ୍ ଅଛି 1500, 1600, 1600 ଟଙ୍କା ଭିତରେ। ଆଉ ଆମେ ତ ଗୋଟେ ଚ୍ୟାଲେଞ୍ଜ ନେଇଛେ, ଗୋଟେ ମାସରେ 50,000। ଦେଖିବା କରିପାରୁଛେ କି ନାହିଁ। କେତେ ମିନିଟ୍ରେ ଆମକୁ କେତେ ଟଙ୍କା ମିଳିଲା। ତ ଭାଇ, ମୋତେ ଲାଗିଗଲା 22 ମିନିଟ୍, 38 ଟଙ୍କା ମୋତେ ମିଳିଲା। ତ ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ହେଇଗଲାଣି 8:36। ଦେଖନ୍ତୁ ଭାଇ, 10ଟା ଗିଗ୍ସ ମାନେ ସେଇ 12 ଘଣ୍ଟା ପାଖାପାଖି ହେଉଛି। ଆଉ 27ଟା ଅର୍ଡ଼ର ଯଦି ମାରୁଛି, 400 ଟଙ୍କା ମୋର ଏକ୍ସଟ୍ରା। ମାନେ ଏଇଟା ହେଉଛି ଏକ୍ସଟ୍ରା ଅର୍ଡ଼ର, ୟାନି ଯାହା ବି ଦେଖୁଛନ୍ତି ଆପଣ, ତା ବାଦ ମୋତେ 400 ଟଙ୍କା ମିଳିବାର ଅଛି। ଯଦି ମୁଁ ଆଜି 1000 ଟଙ୍କା ବି ଇନକମ୍ କରୁଛି, ତାହେଲେ ମୋର ଇନକମ୍ ହେଇଯିବ 1400 ଟଙ୍କା। ତ ଏଇଭଳିଆ କୁଲାଡ଼ କେ ମୁଁ ଦେଖିଛି। ଫିଲହାଲ ଏବେ ଆମେ ବାହାରି ଯିବା ଅର୍ଡ଼ର ପାଇଁ। ସେକେଣ୍ଡ ଅର୍ଡ଼ର ଆସି ସାରିଛି, ଇନୋଭା। ସମସ୍ତେ ନିତ୍ୟ କର୍ମକୁ ବାହାରି ସାରିଲେଣି ରେ ଭାଇ, ଆମେ ବି ବାହାରି ସାରିଛେ। ଆଉ ଭାଇ, ୱେଦରଟା ମସ୍ତ ଅଛି ଆଜିର ପୁରା। ବର୍ଷା ଟିକେ ଟିକେ ହେଉଛି ନା, ଚିଲ୍ ପୁରା ଅଛି, ଚିଲ୍, ଜଷ୍ଟ ଚିଲ୍। ତ ସେକେଣ୍ଡ ଲୋକେସନରେ ପହଞ୍ଚି ସାରିଛେ, ଫୋର୍ ସେକେଣ୍ଡ ଫ୍ଲୋର୍। ତ ଗାଇଜ୍, ଆସିକି ଏବେ ଆମେ ସେକେଣ୍ଡ ଅର୍ଡ଼ର ଲୋକେସନରେ ପହଞ୍ଚିଗଲେ। ଲେଖା ହେଇଛି ବିଜୟ ଏଲାଇଟ୍। ତ ସେ ଡୋରରେ ଆଲାଉ, ମାନେ ଗେଟ୍ ବଜିବାକୁ ମନା କରିଛନ୍ତି। ତାଙ୍କର ହାଉସ୍ ନମ୍ବର ଅଛି, ଫ୍ଲାଟ୍ ନମ୍ବର T5, ମାନେ ଥାର୍ଡ଼ ଫ୍ଲୋର୍ ଅଛି। ତ ଚାଲନ୍ତୁ, ଏମିତି ହିଁ ଅର୍ଡ଼ର ଡେଲିଭରି ହୁଏ। ତ ଆଜିର ଏଇଟା ସେକେଣ୍ଡ ଅର୍ଡ଼ର। ତାପରେ ଆମେ ଟିକେ 11ଟା ବେଳକୁ ଘରକୁ ଯିବାର ଅଛି, କାହିଁକିନା 11ଟା ବେଳକୁ ଘରକୁ ଗଲେ ଟିକେ ଫ୍ରେଶ୍ ହେଇ ଆମେ ପୁଣି କାମକୁ ବାହାରି ଆସିବା। ତ ଚାଲନ୍ତୁ ଯିବା, ଆଜିର ସେକେଣ୍ଡ ଅର୍ଡ଼ରଟାକୁ ଡେଲିଭରି କରିବା। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଏମିତି ହିଁ କାମ ହୁଏ। ଥାର୍ଡ଼ ଫ୍ଲୋର୍ ଅଛି, ଗେଟ୍ ନ ବଜିବା ପାଇଁ ସେ କହିଛନ୍ତି। ତ ଲିଫ୍ଟ ଆମ ପାଖରେ ବି ଅଛି। ଆଉ ବହୁତ ଜାଗାରେ ଯିବାକୁ ପଡ଼େନି ସିଡ଼ିରେ, ମାନେ ଯେଉଁ ଏଥିରେ ଯିବାକୁ ପଡ଼େନି କି ଆମେ ପ୍ରାୟ ଟାଇମ୍ ଲିଫ୍ଟରେ ହିଁ ଯିବା ଆସିବା ହେଇଯାଏ। ଥାର୍ଡ଼ ଫ୍ଲୋର୍ T5 ଅଛି। ପୁଣି ଭାଇ, ଥାର୍ଡ଼ ଅର୍ଡ଼ର ଆସି ସାରିଲାଣି। ମୁଁ ବ୍ୟାଗ୍ ସେଲ୍ଫି ଦେଇନି, ଆମକୁ ଥାର୍ଡ଼ ଅର୍ଡ଼ର ଦେଇ ସାରିଲାଣି 49 ଟଙ୍କାର। ତ ଏଇଟାକୁ ବି ଆମେ ଆକ୍ସେପ୍ଟ କରିବା। ତ ଚାଲ ଭାଇ, ଏକା ସାଙ୍ଗରେ ଆଜି ଦୁଇଟା ଏକାଥରେ ମଲ୍ଟି ଅର୍ଡ଼ର ଆଇଲାଣି ସକାଳର। ଦେଖିପାରୁଥିବ, ଏକ, ଦୁଇ। ତ ଏଇ ଦୁଇଟାଙ୍କୁ ଥୋଇକି ପୁଣି ଡେଲିଭରି କରିବା। ବଢ଼ିଆ ଅର୍ଡ଼ର ଅଛି ଭାଇ ଜୋମାଟୋରେ। ଚାଲ, ଥାର୍ଡ଼ ଅର୍ଡ଼ର ଆଜିର ଡେଲିଭରି କରିବା। ଆଉ ତ ଭାଇ, ପୁରା ଜାମ୍ ହେଇକି ଅଛନ୍ତି, କିନ୍ତୁ ଅର୍ଡ଼ର ମିଳିବାର ନାହିଁ ଆମକୁ।
बस।
7984।
6436।
ଆରେ ୟାର, ସମସ୍ତଙ୍କର ଅର୍ଡ଼ର ପୁରା ଲେଟ୍ ହେଲାଣି। 7984 भैया।
ರೆಡಿ ಇದೆಯಾ ರೀ ನಿಮ್ದು? ಮತ್ತೆ ಅಲ್ಲೇ ಹೋಗಿ ಕೂತ್ಕೊಂಡು.
ओ भैया। 3484। 3525, 3525।
ତ ଓକେ ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଗଲେ। ତ ମୁଁ କେତେ ଟାଇମ୍ କାମ କଲି ଆଉ କେତେ ଟଙ୍କା ଇନକମ୍ ହେଇଛି, ଏବେକାର 11ଟା ହେଇଗଲାଣି। ତ ଚାଲନ୍ତୁ ଦେଖାଉଛି। ଆଉ ମୁଁ ବୁକ୍ କରିଥିଲି 8ଟାରୁ 10ଟା, କିନ୍ତୁ ହେଇଗଲା 11ଟା, କାହିଁକିନା ଯେଉଁ ଲାଷ୍ଟ ଯେଉଁ ଅର୍ଡ଼ର ଦୁଇଟା ଥିଲା, ଭାଇ ଦେଖିପାରୁଥିବେ କେତେ ଆମର ଲୋକ ଥିଲେ, ମାନେ ପୁରା ଜାମ୍ ଥିଲା। ଅର୍ଡ଼ର ପୁରା ଡିଲେ ହେଇଗଲା, ସେଇଠି ପାଖରେ 40 ମିନିଟ୍ ପଳେଇଲା। ତ ଫିର୍ ବି ଆମେ ଅଢ଼େଇ ଘଣ୍ଟା ଖଣ୍ଡେ କାମ କରୁଛେ। ଅଢ଼େଇ ଘଣ୍ଟାରେ ଏବେ ଆମେ କେତେ ଟଙ୍କା ଇନକମ୍ କରୁଛେ, ଚାଲନ୍ତୁ ଦେଖାଉଛି। ଜୋମାଟୋ ଖୋଲିଦେବା। ତ ଫିଲହାଲ ଏବେ ହେଇଗଲାଣି, ଦେଖିପାରୁଥିବେ ଟାଇମ୍ 11ଟା, 11ଟା 5 ହେଇଗଲାଣି। ତ 11ଟା 5 ଭିତରେ ଆମେ 2 ଘଣ୍ଟା ପାଖାପାଖି ପଳେଇଲା। 2 ଘଣ୍ଟାରେ ଆମର ଇନକମ୍ ହେଇଯାଇଛି ₹252। ମାନେ 2 ଘଣ୍ଟା ଯାଇକି ମୁଁ ₹252 ଅଲରେଡ଼ି ଆମେ କାମ କରିକି ଆସି ସାରିଲେଣି ଜୋମାଟୋରେ। ତା ସହିତ ମୁଁ ଟିକେ ନେଇଯାଇଛି ଫ୍ରୁଟ୍ସ, ଦେଖିପାରୁଥିବେ। ଟିକେ ନେଇଯାଇଛି ଆପଲ୍ ଟିକେ, ଡାଳିମ୍ବ ଟିକେ ଆଉ ଅଙ୍ଗୁର ଟିକେ ନେଇଯାଇଛି। ଏତିକି ଭାଇ ନେଇଗଲା ₹270। ତ କିଛି କଥା ନାହିଁ, ଫ୍ରୁଟ୍ସ ଜିନିଷ ଟିକେ ରେଟ୍ ଥାଏ। ତ ଖା ପିଆ କରିକି ପୁଣି ବାହାରି ଯିବା 12ଟା ବେଳକୁ। ତ ଭିଡ଼ିଓ ଟିକେ ଦେଖୁଥାନ୍ତୁ। ତ ଓକେ ସାଙ୍ଗମାନେ, ତାପରେ ଏବେ ଆମେ ଡ୍ୟୁଟିକି ଆସି ଯାଇଥିଲେ। ଏବେ ଟାଇମ୍ ହେଇଗଲାଣି, ପାଖାପାଖି ଦେଖେଇ ଦେଉଛି, ଏବେ ଟାଇମ୍ ହେଇଗଲାଣି 3ଟା 3। ତ ଏପର୍ଯ୍ୟନ୍ତ ମୁଁ ଖାଇନଥିଲି, ତ ଏବେ ମୁଁ ଖାଇବାକୁ ବାହାରିଛି। ଆଉ ଏବେର ଆମର କେତେ ଟଙ୍କା ଇନକମ୍ ହେଲାଣି ସେଇଟା ଦେଖେଇ ଦେଉଛି। ଦେଖିପାରୁଥିବେ, ମୋର 5 ଘଣ୍ଟାରେ 600 ଟଙ୍କା ଇନକମ୍ ହେଇସାରିଲାଣି ଅଲରେଡ଼ି। ଖାଇବା ମୋର ଏହା ଅଛି, ଖାଇବା ଭାତ, ସମ୍ବର, ଏଇଟା କ'ଣ ରାଜମା ଗୋଟେ ଅଛି ଆଉ ପାମ୍ପଡ଼, ଏତିକି ଅଛି। ପ୍ରାଇସ୍ ଆର ₹60 ଅଛି। ଆଉ ଚାଲ ଖାଇବା। ତ ଓକେ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଆମେ ସକାଳୁ ଯାଇଥିଲେ କାମକୁ, ଆଉ ଏବେ ପାଖାପାଖି ଟାଇମ୍ ହେଇଗଲାଣି 5ଟା। 8ଟାରୁ 10ଟା ଆଉ 12ଟାରୁ 5ଟା, ଏଇ ଭିତରେ ଏବେ ଆମର କେତେ ଟଙ୍କା ଇନକମ୍ ହେଇସାରିଲାଣି ଜୋମାଟୋରେ, ଚାଲନ୍ତୁ ଦେଖିବା। ତାପରେ ପୁଣି ଆମେ ବାହାରିବା 7ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ କାମ କରିବାର ଅଛି। ଆଜି ହେଉଛି ଡେ 1, ଆମେ ଦେଖିବା କେତେ କ'ଣ ଇନକମ୍ ହେଉଛି। ତ ଏବେକାର ଇନକମ୍ କେତେ କ'ଣ ହେଲାଣି ସେଇଟା ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର 6 ଆୱାର କାମ କରିଛେ, ଇନକମ୍ ହେଇଛି 900। ଆଉ 900 ହେଲେ ଆହୁରି ଅଫର୍ଟା ଆମର ଏଇଟା ମୁଁ ଦେଖ କେତେଟା ଅର୍ଡ଼ର ମାରି ସାରିଲିଣି ଭାଇ, 27ଟା ଅର୍ଡ଼ର ଅଲରେଡ଼ି ମୁଁ ମାରି ସାରିଲିଣି। ଦେଖ, 27ଟା ଅର୍ଡ଼ର ମୁଁ ମାରି ସାରିଲିଣି। ଆଉ ପୁଣି ବାହାରିବା 7ଟାରୁ ରାତି 12ଟା ଭିତରେ ଦେଖିବା କେତେ କ'ଣ ହେଉଛି। ଭିଡ଼ିଓଟିକୁ ଫୁଲ୍ ଦେଖୁଥାନ୍ତୁ। ତ ଓକେ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଆଜି ଦିନ ସାରା କାମ କରିବି, ଆଜି ହେଉଛି ମୋର ଚ୍ୟାଲେଞ୍ଜର ଡେ 1। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 12:30। ତ ମୁଁ ଯାଇଥିଲି ସେ ପାଖାପାଖି 8ଟାରୁ 10ଟା 11ଟା ଭିତରେ, ତାପରେ ପୁଣି 12ଟାରୁ 4ଟା 5ଟା ପର୍ଯ୍ୟନ୍ତ, ପୁଣି 7ଟାରୁ ରାତି 12ଟା ପର୍ଯ୍ୟନ୍ତ। ତ ଆଜି ଟିକେ ବେଶୀ ଖଟଣି ହେଇଛି ବହୁତ ଦିନ ପରେ। ତ ଆପଣମାନେ ଭାବିକି ଥିବେ କି ଭାଇର କେତେ ଟଙ୍କା ଇନକମ୍ ହେଲା ଆଜି ଡେ 1ର। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିବି, ଯେଉଁମାନେ ବି ମୋ ଭଳି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଜୋମାଟୋ ଡେଲିଭରି ହେଉ, ସ୍ୱିଗି ଡେଲିଭରି ହେଉ, ଯେକୌଣସି ଡେଲିଭରି ଜବ୍ରେ କାମ କରିବା ପାଇଁ ଚାହୁଁଛନ୍ତି ବାଙ୍ଗାଲୋରରେ, ଆପଣମାନଙ୍କୁ କେହି ଚିହ୍ନା ନାହାନ୍ତି, ତ ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି। ମୁଁ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ଟେ ଅଛି, ସେ ଲିଙ୍କ୍ କ୍ଲିକ୍ କରିକି ଯାହା ଯାହା ଡିଟେଲ୍ସ ମୁଁ ଦେଇଛି ସେଇଟା ମାରିଦେବେ। ଆଉ ଲାଷ୍ଟ ଗୋଟେ QR code ଅଛି, ଯାହାର ପ୍ରାଇସ୍ ମୁଁ ରଖିଛି 139। ମାନେ ମୋ ସହିତ କଣ୍ଟାକ୍ଟ କରିବା ପାଇଁ, ଡିଟେଲ୍ସରେ ବୁଝିବା ପାଇଁ, ଏଠିକି ଆସିବା ପାଇଁ ମୁଁ ଗୋଟେ ନର୍ମାଲି ପ୍ରାଇସ୍ ରଖିଛି। ଏଇଥିପାଇଁ ରଖିଛି, ଏମିତି ମୁଁ ଇନଷ୍ଟାଗ୍ରାମ ଗୋଟେ ନମ୍ବର ଦେଇଥିଲି, ୟୁଟ୍ୟୁବ୍ ନମ୍ବର ଦେଇଥିଲି, ଭାଇ ଏତେ କଲ୍ ମେସେଜ୍ ଆସୁଛି, ରିସିଭ୍ କରିପାରୁନି, ଆଉ ଫାଲତୁରେ ବି ଲୋକ ଡିଷ୍ଟର୍ବ କରୁଛନ୍ତି। ସେଇଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ଫର୍ମ ଫିଲ୍ଅପ୍ କରିଦିଏ, ଯେଉଁମାନେ ଆକ୍ଚୁଆଲି ଆସିବା ପାଇଁ ଚାହୁଁଛନ୍ତି ସେମାନେ ଆସିପାରିବେ। ସେଇଥିପାଇଁ ମୁଁ ଫର୍ମ ଫିଲ୍ଅପ୍ କରୁଛି। ଯେଉଁମାନେ ଆସିବା ପାଇଁ ଚାହୁଁଛ ବା ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ ଚାହୁଁଛ, ମୋ ଆଡ଼ୁ ମୁଁ କଣ୍ଟାକ୍ଟ କରିବି ଆପଣମାନଙ୍କୁ। ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି ତ ନିହାତି ଡେସ୍କ୍ରିପସନ୍ରେ ଅଛି ଲିଙ୍କ୍, ସେଠି ଯାଇ ଡିଟେଲ୍ସରେ ଭରି ନିଅନ୍ତୁ। ତ ଚାଲନ୍ତୁ ଦେଖିବା ଇନକମ୍ କେତେ କ'ଣ ହେଲା। ତ ଚାଲନ୍ତୁ ଦେଖିବା, ଏବେ ଟାଇମ୍ ଦେଖି ନିଅନ୍ତୁ ଭାଇ କେତେ ହେଇଗଲା, 12ଟା 18, 1 ଅପ୍ରିଲ, ମାନେ 1 ତାରିଖ ହେଇଗଲା। ଆଉ ମୋର ଇନକମ୍ ଆଜିର କେତେ ଟଙ୍କା ହେଲା ଚାଲନ୍ତୁ ଦେଖାଉଛି। ଭାଇ ବହୁତ ଟିକେ ଖଟଣି ହେଇଛି। ତ ଦେଖିପାରୁଥିବେ 1488, ମାନେ ଏଇଟା 1500 ଧରନ୍ତୁ। ଆଉ ଗୋଟେ ଅଫର୍ଟା ଏବେ ଆଡ଼୍ ହେଇଗଲାଣି ଅଲରେଡ଼ି, ମାନେ ଏଇଟା ଅପଡ଼େଟ୍ ହେଇନି। ତ ଏଇ ଅଫର୍ଟା 388, ମାନେ ଏଇଟା 400 ଧରନ୍ତୁ ଆଉ ଏଇଟା 1500 ଧରନ୍ତୁ, ମାନେ ଇଏ 12 ଟଙ୍କା ଡିଫରେନ୍ସ, ସେ 12 ଟଙ୍କା, 24 ଟଙ୍କା, 20 ଟଙ୍କା ମାଇନସ୍ ରହୁଛି। କିନ୍ତୁ ଇଏ 1500, ଇଏ 400, ଟୋଟାଲ୍ ହେଲା 1900 ଟଙ୍କା। 1900 ଟଙ୍କା ଆମର ଇନକମ୍ ହେଇଛି ଡେ 1ର। କରୁଛି ପୁରା ଫୁଲ୍ 30 ଡେ ଏମିତି କାମ କରିବା ପାଇଁ। ମୁଁ ଗୋଟେ ପ୍ଲାଟଫର୍ମରେ କାମ କରିବିନି, ତିନି ଚାରିଟା ଅଲ୍ଟରନେଟ୍ କରି କାମ କରିବି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ ଏଇ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରିବି କି ନାହିଁ ସେଇଟା ବି ମୋତେ ମେସେଜ୍ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓଟାକୁ ସେୟାର କରନ୍ତୁ, ଯେଉଁମାନେ ମୋ ସହିତ କଥା ହେବାକୁ ଚାହୁଁଛନ୍ତି ଫର୍ମ ଫିଲ୍ଅପ୍ କରନ୍ତୁ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।